ହ୍ୟାଲୋ ଫ୍ରେଣ୍ଡସ୍, ଆମର ବହୁତ ସବସ୍କ୍ରାଇବର ବନ୍ଧୁମାନେ ରିକ୍ୱେଷ୍ଟ କରିଥିଲେ କି ଯେ ଆପଣଙ୍କର ସେଟଅପ୍ ଟିକେ ଦେଖନ୍ ବୋଲି, ଯେନ୍ଟାକି ମୋର୍ ଫାର୍ମ ଛୋଟିଆ ସେଟଅପ୍ଟେ ଅଛି। ଏ ଭିଡ଼ିଓରେ ଆଜକେ ଆପଣମାନଙ୍କୁ ମୁଇଁ ଡିଟେଲ୍ସରେ ଦେଖାମି, ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍।
ତ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଦେଖମା ମୋ ଛୋଟିଆ ଫାର୍ମକେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋତିହଂସ ମୋର୍ ପାଖେ ଅଛନ୍, ଯେନ୍ଟାକି ତିନିଟା ଫିମେଲ୍ ଆଉ ଗୋଟେ ମେଲ୍ ଅଛି। ତିନିଟା ଫିମେଲ୍ ପିଓର ହ୍ୱାଇଟ୍ କଲର୍ରେ ଅଛନ୍, ଯେନ୍ଟାକି ମୁଇଁ ସୌକିନ ହିସାବେ ଆଣିଥିଲି ରଖବାର୍ ଲାଗି। ବର୍ତ୍ତମାନ ମାନେ ମଧ୍ୟ ବ୍ରିଡ଼ିଂ ଷ୍ଟାର୍ଟ କରିନେଲେନ। ହ୍ୱାଇଟ୍ କଲର୍ ଟିକେ ମୋତେ ବହୁତ ଭଲ୍ ଲାଗ୍ସି ଆଉ ରଖବାର୍କେ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ମୁଇଁ ଆଣିକରି ଏମାନଙ୍କୁ ରଖିଛେଁ। ଆପଣମାନେ ଦେଖିପାରୁଥିବେ ମେଲ୍ ଆଉ ଫିମେଲ୍କେ। ଆଜ୍ଞାମାନେ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେନ୍ଟାକି ହ୍ୱାଇଟ୍ ପ୍ୟାକିଂ କିଛି ଛୁଆ ମୁଇଁ ଆଣିଥିଲି, ଯେନ୍ଟାକି ବର୍ତ୍ତମାନ ଏମାନେ ବାହାରେ ଫ୍ରି ରେଞ୍ଜରେ ଚରୁଛନ୍। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଇଣ୍ଡିଆ ରନର୍ ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ର ମୋତିହଂସ ଗୋଟେ ଅଛି। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖାମି ଯେନ୍ଟାକି ଖାକି କ୍ୟାମ୍ବଲ, ଦୁନିଆର ସବୁଠାରୁ ବେଶୀ ଅଣ୍ଡା ଦେଉଥିବା ବତକ, ଯେନ୍ଟାକି ଖାକି କ୍ୟାମ୍ବଲ। ଆପଣଙ୍କୁ ବର୍ତ୍ତମାନ ମୁଇଁ ଦେଖାମି। ଆପଣମାନେ ଦେଖିପାରୁଥିବେ, ଏମାନଙ୍କର କଲର୍ଟା ଖାକି କଲର୍ରେ ଅଛି ଆଉ ଏମାନେ ସେମି ଏଡଲ୍ଟରେ ଅଛନ୍, ପୁରା ଏଡଲ୍ଟସ୍ ନାଇଁ ହେବାର୍ ତେଲ୍। ଆଉ ମାସେ 2 ମାସ ପରେ ଏମାନେ ଅଣ୍ଡା ଦେବା ଷ୍ଟାର୍ଟ କରିନେବେ। ଏମାନଙ୍କୁ କହେସନ୍ ତ ବରଷକ 300ଟା ହାରାହାରି ଅଣ୍ଡା ଦେସନ୍। ତ ମୁଇଁ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଆଣିଛେଁ ଆଉ ରଖିଛେଁ। କେନ୍ତା ଏକ୍ସପିରିଏନ୍ସ ରହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଥିମି। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଖାକି କ୍ୟାମ୍ବଲ ବତକ ପ୍ରଜାତି ଆନ୍। ଏମାନେ ବହୁତ ବେଶୀ ଅଣ୍ଡା ଦେସନ୍ ଆଉ ମୋର୍ ପାଖେ ବର୍ତ୍ତମାନ 10 ପିସ୍ ଅଛନ୍, ସାତଟା ଫିମେଲ୍ ଆଉ ତିନିଟା ମେଲ୍ ଅଛନ୍। ଆଉ ବହୁତ ବଢ଼ିଆ ଖାଦ୍ୟ ଜାଣା ଦେଲେ ଖାଉଛନ୍, ଧାନ ହେଲା, ଖୁଦ୍ ହେଲା, ମାନେ ଫ୍ରି ରେଞ୍ଜ ଏରିଆରେ ବହୁତ ବଢ଼ିଆ ରହୁଛନ୍। ଆପଣମାନେ ଦେଖିପାରୁଥିବେ। ଆଜ୍ଞାମାନେ, ବର୍ତ୍ତମାନ ଯେନ୍ଟାକି ମୋ ଛୋଟିଆ ସେଟଅପ୍ଟେ ବନେଇଛେଁ, ଭିତରକେ ଦେଇକରି ଦେଖମା କାଣା କାଣା ସବୁ ଅଛନ୍ ଆଉ କେନ୍ତା ସେ ମୁଇଁ ସେଟଅପ୍ଟା ବନେଇଛନ୍, ଆପଣମାନେ ଦେଖିବେ। ଆସୁନ୍। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ବଜେଟ୍ରେ ବନା ହେଇଛି ଆଉ ବହୁତ ସୁନ୍ଦର ସେ ବନା ହେଇଛି। କିଛି 2-3 ଫୁଟ ଇଟା ଉଠା ହେଇଛେ, ତାପରେ ଯେନ୍ଟାକି ଆଜବେଷ୍ଟର ସାଇଡ଼୍ ମାନଙ୍କୁ ଛେକା ହେଇଛେ, ତାପରେ ଯେନ୍ଟାକି ଜାଲି ଦିଆହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଗୋଟେ କେଜ୍ ଅଛି, ଦେଖିପାରୁଥିବେ ଆପଣମାନେ। ସେଥି ଯେନ୍ଟାକି ଆମର ହ୍ୱାଇଟ୍ ପେକିଂ ଆଉ ଆମର ଖାକି କ୍ୟାମ୍ବଲ ମାନେ ରହେସନ୍। ଆଉ ଗୋଟେ ବତକଟେ ଭିତରେ ବସିଛେ ଅଣ୍ଡା ଉପରେ, ମୋତି ହଂସ ଗୋଟେ ବ୍ରିଡ଼ିଂ କରବା ଷ୍ଟାର୍ଟ କଲାନ। ଇ ହଂସଟା 15ରୁ 17 ଦିନ ତକ୍ ବସଲାନ। ଦେଖୁନ୍ କେତେ ଦିନ ଛୁଆ ଏଇଟା ଫୁଟାବା ଯେ। 16ଟା ଅଣ୍ଡାରେ ବସିଛେ, କେତେଟା କାଣା ଛୁଆ ହ୍ୟାଚିଂ କରବା, ସେଟା ବି ଆପଣଙ୍କୁ ମୁଇଁ ଅପଡ଼େଟ୍ ଦଉଥିମି। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଚାହିଁଲେ ଏନ୍ତା ଛୋଟିଆ ସେଟଅପ୍ଟେ ବନେଇ ପାରବେ, ଆପଣଙ୍କ ସୌକିନଟା ଯେନ୍ଟାକି ଅଛେ ସେଟାକେ ଫୁଲଫିଲ୍ କରିପାରବେ। ଏଇଟା ମୁଇଁ ଜଷ୍ଟ ସୌକିନ ହିସାବରେ ରଖିଛେଁ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ନେଟ୍ ଜାଲି ଅଛେ, ସେ ଜାଗାରେ ମୁଇଁ କିଛି କଭର୍ କରବାକେ ଚାହୁଁଛେଁ, ଯେନ୍ଟାକି ବର୍ତ୍ତମାନ ଥଣ୍ଡା ମାସଟା ଆସିଗଲାନ, ନାଇଁ ତ ଏମାନେ ବେଶୀ ଥଣ୍ଡା ହେଇଯିବା ବତକମାନଙ୍କୁ। ସେଟା ମୁଇଁ ପ୍ଲାନିଂ କରୁଛେଁ ଦେବାର୍ ଲାଗି। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେନ୍ଟାକି କଦଳୀ ଗଛ ଦୁଇ ତିନିଟା ଜଗେଇଛୁଁ। ବର୍ତ୍ତମାନ ଗୋଟେ ଏଇଟା କେଣା ଦେବା ଷ୍ଟାର୍ଟ କଲାନ, ବହୁତ ବଡ଼ କେଣାଟେ ପକେଇଛେ କଦଳୀର, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ମଧ୍ୟ ଖାଲି ଜାଗା ଅଛି, ଫ୍ରି ଜାଗା ଅଛି, ମାନେ ଆପଣମାନେ ମଧ୍ୟ କଦଳୀ ଗଛ ଲଗେଇ ପାରବେ। ଯଦି ପେନ୍ର ଟିକେ ସୁବିଧା ଅଛି ବେଲେ ବହୁତ ବଢ଼ିଆ ସୁନ୍ଦର ହିସାବେ ହଉଛି। ଏଇଟା ଦେଖିପାରୁଥିବେ ଆପଣମାନେ, ଗ୍ରୋ ବହୁତ ବଢ଼ିଆ କରୁଛେ। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆସୁନ୍, ଗୋଟେ ଛୋଟିଆ ମୁଡ଼ାଟେ ମୁଇଁ କରିଛେଁ, ସେଟା ଆପଣଙ୍କୁ ମୁଇଁ ଦେଖାମି। ସେ ମୁଡ଼ାରେ ବର୍ତ୍ତମାନ ତ ପେନ୍ କମିଗଲାନ, ଆମେ ବର୍ତ୍ତମାନ ପେନ୍ ନଲ୍ ମାଧ୍ୟମରେ ପେନ୍ଟା ଧରଉଛୁଁ, ଆପଣମାନେ ଦେଖିପାରୁଥିବେ। ସେ ଜାଗାରେ କିଛି ମାଛ ଚାଷ ମଧ୍ୟ କରାହେଇଛେ, ଯେନ୍ଟାକି ଆମେ ବିଲାତି ଛାଡ଼ିଛୁଁ ଆଉ ଗ୍ରାସ୍ କାର୍ପ ଛାଡ଼ିଛୁଁ। ଆପଣମାନେ ଆସୁନ୍ ଦେଖାମି। ଆଉ ବତକମାନଙ୍କର ମଧ୍ୟ ଗାଧୁଆ ସୁବିଧା ହଉଛେ ସେଟା ଜାଗାରେ। ଆମେ ବତକମାନଙ୍କୁ ମଧ୍ୟ ଛାଡ଼ସୁଁ, ଗାଧସନ୍, ଖେଲସନ୍, ବହୁତ ବଢ଼ିଆ ମସ୍ତି କରସନ୍। ଆଉ ଝୁରି ମାନେ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରୁଛନ୍, ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆଜକା ଆପଣମାନେ ଦେଖିଲେ ମୋ ଛୋଟିଆ ଫାର୍ମଟା, ଯେନ୍ଟାକି ଆମର କିଛି ସବସ୍କ୍ରାଇବର ବନ୍ଧୁମାନେ ରିକ୍ୱେଷ୍ଟ କରିଥିଲେ, ସେଥିର୍ଲାଗି ଆମେ ଭିଡ଼ିଓଟା ଆଜକା ବନାଲୁ ଆପଣମାନଙ୍କର ଲାଗି। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ବତାବେ। ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ରହିଲୁ, ନମସ୍କାର।